ସମ୍ବଲପୁର ପୁଲିସକେ ମିଲିଛେ ବଡ଼ ସଫଲତା। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ରମା ଜଙ୍ଗଲନୁ ବନ୍ଧୁକ କାରଖାନା ଚାଲିଥିବାର ପର୍ଦ୍ଦାଫାଶ କରିଛେ ପୁଲିସ। ମୋଟ ଉପରେ ୨୨ଟା ଦେଶୀ ବନ୍ଧୁକ ଆର ବନ୍ଧୁକ ତିଆରି ସାମାନମାନେ ଜବତ କରିଛେ ସମ୍ବଲପୁର ପୁଲିସ। ଏହି ଘଟଣାନେ ୩ ଜଣଙ୍କୁ ଗିରଫ କରିଛେ ସମ୍ବଲପୁର ପୁଲିସ। ଇମାନେ ବନ୍ଧୁକ ତିଆରି କରିକିନା ରାଜ୍ୟର ଭିନ୍ ଭିନ୍ ଜାଗାନେ ବିକୁଥିଲେ।
ଦେଖନ୍ତୁ, ଜମନକିରା ପୁଲିସ ଷ୍ଟେସନରେ କେସ୍ ନମ୍ବର 77 ହେଇଛି। ତା ଅନୁସାରେ ଆର୍ମସ ଆକ୍ଟ ଅନୁସାରେ କେସ୍ଟା ହେଇଛି। ସେଟା ଆମେ ଏଟା ଯୋଉ ସ୍ପେଶାଲି ଅଛି, ଯୋଉ ଇଲିଗାଲ ଫାୟାର ଆର୍ମସ ମେକିଂ ୟୁନିଟଟା ଅଛି, ଯାହାକୁ ଆମେ ବଷ୍ଟ କରିଛୁ। ସ୍ପେଶାଲି ଇନଫର୍ମେସନ ଥିଲା ଆମ ପାଖରେ କି ଜଣେ ଲୋକମାନେ ସେ କଣ୍ଟ୍ରି ମେଡ୍ ଫାୟାର ଆର୍ମସ ଅଛି, ତାକୁ ସେମାନେ ମେକିଂ କରୁଛି। ସେଥିପାଇଁ ଜମନକିରା ପୁଲିସର ଆମର ସ୍ପେଶାଲି ସ୍କ୍ୱାଡ ମିଶିକି ସେ ରେଡ୍ କରିଥିଲା। ସେଟା ଆମେ 22 Arms Act, 22 single barrel और ଗୋଟେ ଡବଲ ବ୍ୟାରେଲ ଆମେ ରାଇଫଲ ସିଜ୍ କରିଛୁ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେଟା ଜିନିଷଟା ୟୁଜ୍ କରାଯାଉଛି, ସେଟା ଆମେ ସିଜ୍ କରିଛୁ। ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଅଛନ୍ତି ବିଦ୍ୟାଧର ପ୍ରଧାନ ଜଣେ, ଅରୁଣ ଭୋଇ और ଗଣେଶ ସିଂ। ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ବି ଗୋଟେ ଆର୍ମସ ଆକ୍ଟରେ କେସ୍ ଅଛି। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଗାଁରେ ଯୋଉ ଲୋକମାନେ ଅଛନ୍ତି, ତାକୁ ସ୍ପେଶାଲ ଯାହାକୁ ଦରକାର ଥିବ, ସେ ତାଙ୍କୁ ତିଆରି କରିକି ଦେଇଦେବେ। ତାକୁ ସେ 10,000ରୁ 15,000 ଟଙ୍କାରେ ସେ ତାକୁ ବିକ୍ରି କରିବେ। ସେ ଅଲଗା ଅଲଗା ଜାଗାରୁ ତାଙ୍କୁ କିଣିକି, ତାପରେ ଅଲଗା ଅଲଗା ଜାଗାରୁ କଲେକ୍ସନ କରିକି ତାକୁ ୟୁଜ୍ କରିଛନ୍ତି। ସେ ଆମେ ଡିଟେଲରେ ଯୋଉ ଟାଇମ୍ କେସ୍ଟା ଫାଇନାଲ ଚାର୍ଜସିଟ୍ ହେବ, ସେ ସମୟ ଯେତେଟା ଲୋକଙ୍କୁ ପଚାରିବାର ଅଛି, କୋଉଠିରୁ କିଣିଥିଲେ, କେତେବେଳେ ଯାଇଥିଲେ, ସେ ଆମେ ପରେ ଜଣାପଡ଼ିବ।
ପୁଲିସ ଅଏତକା ତଦନ୍ତ ଜାରି ରଖିଥିଲା ବେଲକେ ଘଟଣାନେ ଯଦି କାହାର ସମ୍ପୃକ୍ତି ରହିଛେ ବେଲେ ପୁଲିସ ତାଙ୍କୁ ଗିରଫ କରବା ବୋଲି କହିଛନ୍ ସମ୍ବଲପୁର ଏସପି ମୁକେଶ ଭାମୁ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।